ଯାଜପୁର ବ୍ୟାସନଗରରେ ଶେଷ ହୋଇଛି ସହରର ଗଣପର୍ବ କାଳୀପୂଜା। ବିଳମ୍ବିତ ରାତିରେ ବିସର୍ଜନ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଚଳିତ ବର୍ଷ 14ଟି ମଣ୍ଡପରେ ଦୀର୍ଘ 14 ଦିନ ଧରି ଧୁମଧାମରେ ପାଳିତ ହୋଇଥିଲା କାଳୀପୂଜା। ଆଉ ଶେଷରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି କାଳୀ ମେଲଣ ଓ ଭସାଣ ଉତ୍ସବ। ସହରର ସମସ୍ତ ମେଢ଼ ବିରାଟ ପଟୁଆରରେ ଆସି କାଳୀ ମେଲଣ ପଡ଼ିଆରେ ଏକତ୍ର ହୋଇଥିଲେ। ଭସାଣ ଶୋଭାଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଲୋକକଳା, ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଆଉ ଏଥିପାଇଁ ସାରା ସହର ଉତ୍ସବ ମୁଖରିତ ହୋଇଉଠିଥିଲା। ଏହାକୁ ଉପଭୋଗ କରିଥିଲେ ଲକ୍ଷାଧିକ ଦର୍ଶକ। କାଳୀପୂଜାର ଅନ୍ତିମ ପର୍ଯ୍ୟାୟ ହେଉଛି ଭସାଣ ପର୍ବ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ବନ୍ଦ ରହିଥିଲା ମେଲଣ ଉତ୍ସବ। ତେବେ ପୂର୍ବବର୍ଷମାନଙ୍କ ପରି ଏବର୍ଷ ବ୍ୟାସନଗର ସହରରେ ଚୋରଦା କାଳୀ ମେଲଣ ପଡ଼ିଆରେ ଜାକଜମକରେ ପାଳିତ ହୋଇଛି କାଳୀ ମେଲଣ ଉତ୍ସବ। ଦୀର୍ଘ 14 ଦିନ ଧରି ସହରର 14ଟି ମଣ୍ଡପରେ ଧୁମଧାମରେ ପାଳିତ ହୋଇଥିଲା କାଳୀପୂଜା। ଗତ ରାତିରେ ସମ୍ପନ୍ନ ହୋଇଛି କାଳୀ ମେଲଣ ଓ ଭସାଣ ଉତ୍ସବ। ମଣ୍ଡପଗୁଡ଼ିକରୁ ଶୋଭାଯାତ୍ରାରେ ବାହାରିଥିଲେ ମାଙ୍କ ମେଢ଼। ଉତ୍ସବ ମୁଖର ହୋଇଉଠିଥିଲା ସାରା ସହର। ରାତି ତମାମ ଖଚାଖଚ ଦର୍ଶକରେ ପୂରି ଉଠିଥିଲା ମେଲଣ ପଡ଼ିଆ। ରାସ୍ତାଘାଟ ସବୁ ଲୋକାରଣ୍ୟ ହୋଇଉଠିଥିଲା। ମେଢ଼ଗୁଡ଼ିକ ମଧ୍ୟରେ ଲାଗି ରହିଥିଲା ପ୍ରତିଯୋଗିତା। ନାଚ, ଗୀତ, ବାଦ୍ୟଯନ୍ତ୍ର ସହିତ ବିରାଟ ପାଟୁଆରରେ ମାଙ୍କୁ ନିଆଯାଇଥିଲା ମେଲଣ ପଡ଼ିଆକୁ। ଆଉ ସେଇଠାରେ ହିଁ ସମସ୍ତ ମେଢ଼ ଏକତ୍ରିତ ହୋଇଥିଲେ। ଶାନ୍ତି କମିଟି ପକ୍ଷରୁ ଚୋରଦା ବାଇପାସ୍ ଛକରେ ସମସ୍ତ ମେଢ଼ଙ୍କୁ ସ୍ୱାଗତ କରାଯାଇଥିଲା।
ସରୋଜିନୀ ରାଜ। ନିଶ୍ଚୟ ଦେଖନ୍ତୁ, ଆଜି ଆମ ଯାଜପୁର ରୋଡ଼ର ସମସ୍ତ ଜନସାଧାରଣ କଥା କୁହନ୍ତୁ କି ଆଖପାଖ ପାଖ ଅଞ୍ଚଳ ବି ଆମର ବହୁତ ପଞ୍ଚାୟତରୁ ବହୁତ ଲୋକ ଆସନ୍ତି। ଆଜି ଲକ୍ଷାଧିକ ଲୋକ ଆଜି ଆମର ଅଛନ୍ତି ଆମର ଏଠି। ଆମେ ସମସ୍ତେ ଆଜି ମାଆକୁ ଆଜି ମେଲାଣି ଦେଉଛୁ, କାରଣ ଆମ ଗତ 2 ବର୍ଷ କରୋନା ପାଇଁ ଆମର ବନ୍ଦ ଥିଲା ଆମର ପୂଜା। ତ ଆଜି ଏଥର ମୋତେ ଲାଗୁଛି ମୋତେ ସବୁ ପ୍ରତି ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ଅଧିକା ଲୋକ ଜନସମାଗମ ହେଇଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଉତ୍ସାହ ମାଆଙ୍କୁ ଆମେ ଆଜି ମେଲାଣି ଦେଉଛୁ।
ମହାନ୍ତି, ବ୍ୟାସନଗର ମା କାଳୀ ପୂଜା ଶାନ୍ତି କମିଟିର ଆବାହକ। ବ୍ୟାସନଗର ହେଉଛି କଳିଙ୍ଗନଗର ପ୍ରବେଶ ଦ୍ୱାର। ଆଜି 14 ଦିନ ପୂଜା ପରେ ଆଜି ଯେଉଁ ଭସାଣି ଉତ୍ସବ ହେଉଛି, ରଙ୍ଗରଙ୍ଗ କାର୍ଯ୍ୟକ୍ରମ ହେଉଛି, ବାହାର ରାଜ୍ୟରୁ ଏଭଳି ଭସାଣି ଉତ୍ସବରେ ଆଦିବାସୀ ନୃତ୍ୟ, ସଙ୍ଗୀତ, ଗୀତ, ଜଗନ୍ନାଥ ଭଜନ, ଡ୍ୟାନ୍ସ ଏଭଳି ସହରକୁ ମୁଖରିତ କରିଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ସମାବେଶ ହୋଇଛି ଏଠି। ବ୍ୟାସନଗର ପୌର ପରିଷଦରେ ବହୁ ଅଣ ଓଡ଼ିଆ ମଧ୍ୟ ଏଠି ବସବାସ କରୁଛନ୍ତି। ଆଜି ସେମାନେ ବି ଓଡ଼ିଆର ପରମ୍ପରା ସଂସ୍କୃତିକୁ ଗ୍ରହଣ କରି ନେଇଛନ୍ତି। ଆମେ ଖୁସି। ଆଜି ପ୍ରଶାସନ, ଶାନ୍ତି କମିଟି, ସାମ୍ବାଦିକ, ପୂଜା କମିଟି ସମସ୍ତେ ଏକାକାର ହେଇଯାଇଛନ୍ତି। ସମସ୍ତେ ଭାବୁଛନ୍ତି ବ୍ୟାସନଗର ଭସାଣି ଉତ୍ସବ ଆମର ଉତ୍ସବ।
ସହରରେ ଦୀର୍ଘ 25 ବର୍ଷରେ ପଦାର୍ପଣ କରିଛି କାଳୀ ମେଳନ ଉତ୍ସବ। ସେଥିପାଇଁ ମେଲଣ ଉତ୍ସବର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। ସ୍ଥାନୀୟ କୋରେଇ ବିଧାୟକ ଅଶୋକ ବଳ, ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳ ପ୍ରମୁଖ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ସହର ବଢ଼ିବା ସାଙ୍ଗକୁ ମେଲଣ ଉତ୍ସବର କଳେବର ମଧ୍ୟ ବୃଦ୍ଧି ପାଇଛି। ପୌର ପ୍ରଶାସନ ଓ ଚଣ୍ଡୀ କ୍ଲବର ମିଳିତ ଉଦ୍ୟମରେ ମାତ୍ର ଚାରି ଗୋଟି ମେଢ଼କୁ ନେଇ ଆରମ୍ଭ ହୋଇଥିବା ଏ ମେଲଣ ଏବେ ସହରର ସମସ୍ତ 14ଟି ଯାକ ମେଢ଼ ମେଲଣ ପଡ଼ିଆରେ ଏକତ୍ର ହେଉଛନ୍ତି। ଭସାଣ ସାଙ୍ଗକୁ ମେଲଣ ଉତ୍ସବ ସୁରୁଖୁରୁରେ ଉପଭୋଗ କରିଥିଲେ ଲକ୍ଷାଧିକ ଦର୍ଶକ। ଟ୍ରାଫିକ୍ ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସହର ସାରା ଛାଉଣି ହୋଇଥିଲା ବ୍ୟାପକ ପୋଲିସ।
ପ୍ରମୋଦ କୁମାର ରାଉତ। ବ୍ୟାସନଗରରେ ବହୁତ ଜନସମାଗମରେ ଏ ମେଲଣ ଉତ୍ସବ ପାଳନ କରାହେଉଛି। ଆମର ବ୍ୟାସନଗର 14 ଗୋଟି ମେଢ଼ ଆମର ହୋଇଛି। ସେ 14 ଗୋଟି ମେଢ଼ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରୁଛୁ। ସମସ୍ତେ ଉତ୍ସାହର ସହ ଏ ମେଲଣ ପଡ଼ିଆରେ ଆସି ଉପସ୍ଥିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଛଅ ଗୋଟି ମେଢ଼ ପହଞ୍ଚି ସାରିଛନ୍ତି, ଆଉ ଅନ୍ୟମାନେ ରାସ୍ତାରେ ଅଛନ୍ତି। ପ୍ରଶାସନ, ଶାନ୍ତି କମିଟି ସେମାନଙ୍କୁ ପଡ଼ିଆ ମଧ୍ୟକୁ ଆଣୁଛି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଇଏ ବ୍ୟାସନଗର ସହର ଆଜି ଜନସମୁଦ୍ରରେ ପରିଣତ ହୋଇଛି।
ଇଏ ଜନସମାଗମ, ଇଏ ସମସ୍ତ କମିଟି ମେମ୍ବର୍ସ ଆଜି ଯେଭଳି ଭାବରେ ଏକତ୍ରିତ ରହିକି ଇଏ ଗୋଟେ ଭାଇଚାରାର ପରିଚୟ ଦେଉଛି। ସହରର ଶାନ୍ତି ସମୃଦ୍ଧି ପାଇଁ ଏକ ହେଇକି ରହିଛନ୍ତି ଆଜି ଏ ସହରବାସୀ। ଇଏ ଗୋଟେ ଆନନ୍ଦ ଉଲ୍ଲାସର ଦିନ ଆଜି, ଖୁସିର ଆନନ୍ଦର ସମସ୍ତଙ୍କ ଭିତରେ ଦେଖୁଛନ୍ତି। ଏଇ ଉତ୍ସବ ମୁଖ ଯେଭଳି ଭାବରେ ଆଜି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଇଏ ବି ମଧ୍ୟ ଆଜି ସମ୍ଭବ ହେଇପାରୁଛି ଏ ମାଆଙ୍କ ଆଶୀର୍ବାଦ ଯୋଗୁଁ। ତେଣୁକରି ପ୍ରାର୍ଥନା କରିବି, ଏଇଭଳି ଶାନ୍ତି ଶୃଙ୍ଖଳାରେ ଏ ସହର ଯେଭଳି ଭାବରେ ସମୃଦ୍ଧି କରୁଛି, ଏ ସହରର ଆହୁରି ଉନ୍ନତି ହେଉ ମାଆଙ୍କ ଆଶୀର୍ବାଦରୁ। ଆଗାମୀ ବର୍ଷ ମଧ୍ୟ ଆହୁରି ୟାଠୁ ଆକାର ଆର ଆହୁରି ଅଭିବୃଦ୍ଧି ହେଉ, ଏ ଅଞ୍ଚଳର ଉନ୍ନତି ହେଉ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ବାର୍ତ୍ତା ଦେଉଛି ସବୁ।
ସମସ୍ତଙ୍କ ପାଖରେ ଏକତାରେ ହିଁ ଉନ୍ନତି ରହିଛି, ଏ ଭାଇଚାରାରେ ହିଁ ପ୍ରଗତି ସମ୍ଭବ। ତେଣୁକରି ଏ ବ୍ୟାସନଗର ମାଟି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏଇ ମେଲଣ ଯେଭଳି ଭାବରେ ଆଜି ଦେଖୁଛନ୍ତି, ଆହୁରି ତାର ଉନ୍ନତି ହେବ।
ଗତ 14 ଦିନ ଧରି ଯେଉଁ ପୂଜା ଚାଲିଥିଲା, ସେଥିରେ ପୋଲିସ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଥିଲା। ଶାନ୍ତି କମିଟି ଆଉ ପୂଜା କମିଟି ମାନଙ୍କର ସହଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ସୁରୁଖୁରୁରେ ସରିଯାଇଛି। ଆଜି ଭସାଣିରେ 7 ପ୍ଲାଟୁନ୍ ଫୋର୍ସ, 30 ଜଣ ଅଫିସର ଆଉ ହୋମଗାର୍ଡ ଆଉ କନଷ୍ଟେବଳ ଏମିତି ସବୁ ନିୟୋଜିତ ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଭସାଣି ଚାଲିଛି, ଆଗରେ ବି ସୁରୁଖୁରୁରେ ସରିବ ବୋଲି ମୁଁ ଆଶା କରୁଛି।
ମେଲଣ ଉତ୍ସବ ଶେଷ ହେବା ପରେ କହ୍ନେଇପୁର ପଡ଼ିଆରେ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଅସ୍ଥାୟୀ ଜଳାଶୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।